ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ନୂଆଖାଇ ଜୁହାର୍। ଆଉ ଆମର୍ ମେନ୍ ପର୍ବ ହଉଛେ ନୂଆଖାଇ ତିହାର୍, ଯେନ୍ଟାକି ଆମେ ପହେଲା ଯେନ୍ ଧାନ୍ଟା ହେସି, ଆମେ ଭଗବାନଙ୍କର୍ ପାଖେ ଭୋଗ ଲଗାସୁଁ। ଆମର୍ ଯେତେ ବି ଦେବାଦେବୀ ଅଛନ୍, ତାଙ୍କଠାନେ ପହେଲା ଭୋଗ ଲଗାସୁଁ। ସେଥିଲାଗି ଆମେ ନୂଆଖାଇ ପାଲନ୍ କର୍ସୁଁ। ଆଉ ଆଜ୍ ତ ସମସ୍ତଙ୍କର୍ ଘରେ ନୂଆଖାଇ ପର୍ବ ସଭେ ପାଲନ୍ କରୁଥିବେ, ପିଠାପନା ସବକରିର୍ ଘରେ। ଆଉ ଏଇଟା ମୁଇଁ ଭଏସ୍ ଓଭର୍ଟା ମୁଇଁ ଦଉଛେଁ ଆର ଦିନ, କାଏଁଯେ ଏହି ଦିନ କାମ୍ ବୁତା ଲାଗି ଦେଇନି ହେଲା ପୂଜା ପାଠ୍ ଲାଗି, ତ ହେଥିର୍ଲାଗି ମୁଇଁ ଏଇଟା ଆଜି ଦଉଛେଁ। ଆଉ ଏଇଟା କିନି ଆମେ ନୂଆ ଚାଉଲ୍କେ ଏଇଟା ପୂଜା ପାଠ କରି ସାର୍ଲୁ। ତାର୍ ବାଦ୍ ଏଇଟା ନୂଆ ଚାଉଲ୍କେ ଆମେ ଦହି, ମହୁ, ଗୁଡ଼୍, ତାର୍ ବାଦ୍ ଘି ଆଉ କାଁ କାଣା ଦେଇକରି ବନେଇଥିଲେ, ସାତ ରକମ୍ର ଦେଇକରି। ଆଉ ନୂଆ ଚାଉଲ୍ ଏଟାକେ ତାର୍ ବାଦ୍ ଏଇଟା ମୋର୍ ବା ଏଇଟା ଆମ୍କେ ଦଉଛେ ନୂଆ ଚାଉଲ୍ ଖାଏବାର୍ ଲାଗି। ଆଉ ଆପଣମାନେ କେନ୍ତା କେନ୍ତା ଖାଏସନ୍ ବତାବେ କମେଣ୍ଟ କରିକରି। ଆମେ ତ ଏନ୍ତା ଖାଏସୁଁ ନୂଆ ଚାଉଲ୍। ତ ପ୍ଲିଜ୍ କଣ୍ଟିନ୍ୟୁ ଭିଡ଼ିଓଟା କରୁନ୍, ଆଗ୍ଦି ବି ଅଛେ ବହୁତ। ଆଉ ଆମର୍ ବାବୁ ବି ଟିକେ କମେଡ଼ି ଲେଖେ କରିଛେ, ଦେଖିବେ ଭିଡ଼ିଓ ଥି କେନ୍ତା କମେଡ଼ି କରିଛେ ଏଟା। ହସାନି ଲାଗୁଥିଲେ ବି ହସି ପକାବେ। ତ ଏଇଟା ଆମେ ନୂଆ ଚାଉଲ୍ ଖାଇସାରଲୁ। ଆଉ ମୁଇଁ ଆମେ ସମସ୍ତେ ଏଇଟା ମୋର୍ ମା ଆଉ ମୋର୍ ବାପାକେ ଆମେ ଏଇଟା ଜୁହାର୍ କଲୁ। ଆଉ ଏଇଟା ମୋର୍ ମା ପହଲା ଜୁହାର୍ କରୁଛେ ମୋର୍ ବାକେ। ତାର୍ ବାଦ୍ ମୋର୍ ମା କରି ସାରିଲା ପରେ ଆମେ କଲୁ। ଆଉ ଏଇଟା ତ ଏତ୍କି। ଆଉ ଆଗ ନା ବହୁତ ବଢ଼ିଆ ଲାଗୁଥିଲା ନୂଆଖାଇ। ଦେଖୁନ୍, ତିହାର୍ ବାହାର୍କେ ବର୍ଷକ ଥରେ ପିଠାପନା ଲୋକ୍ ବନେଇକରି ଖାଉଥିଲେ। ଆଉ ନୂଆଖାଇଟେ ଆଉଛେ କହିଲେ କେତେ ଔଷଧ ହଉଥିଲେ, ଖାଏମୁ ନୂଆଖାଇଥି କହିକରି। ଆଉ ଆଜକାଲି ତ ସବୁଦିନେ ଲୋକ୍ ନୂଆଖାଇ ତିହାର୍ ମାନୁଛନ୍ ଲେଖେ, ମନ୍ କଲେ ଛନାପନା ଖାଉଛନ୍। ତ ଆଘ ଲେଖେ ଇଣ୍ଟରେଷ୍ଟ ନି ଦେବାର୍ ଲୋକ୍ ଛନାପନାରେ, କାହିଁକି ସେଟା ବର୍ଷକ ଥରେ ହଉଥିଲା କହିକିରି ଖାଏମୁ କହିକିରି ସେଟା ଲୋକ୍ ମାନେ ବହୁତ ଖୁସ୍ ହଉଥିଲେ ପିଠାପନା ଖାଏବାର୍ ଲାଗି। ଆଉ ଆଘର୍ ସେ ନୂଆଖାଇ ନିନ ଆଉ, ଯେନ୍ଟାକି ଗାଁ ଗାଁ ମାନକେ ଯେନ୍ତା ନୂଆ ଖାଇକିରି ବାହାରେ ସବକେ ଜୁହାର୍ ଜଖାର୍ କରୁ ହଉଥିଲେ, ଭେଟ୍ ଘାଟ୍ ହଉଥିଲେ, ସେ ସବୁ ସେ ଜିନିଷ୍ ମାନେ ଏଖେନ୍ ଉଠି ଯାଉଛେ ଆଉ ଦେଖ୍ବାର୍କେ ବି ନି ମିଲବାର୍। ଆମେ ବି ଦେଖି ନି ପାରବାର୍, ଆମର୍ ଛୁଆମାନେ ବି ଆଉ ଜାନି ନି ପାରନ୍ ସେ ଆଘ କେନ୍ ଜିନିଷ୍ଟା କାଣା ହଉଥିଲାଟା। ତ ଏତ୍କି ଏ ଫ୍ରେଣ୍ଡସ୍, ହେଇଗଲା। ଆଉ ଏଖେନ୍ ଖାନା ପିନା କର୍ମା। ତ ଦେଖୁନ୍ ଭିଡ଼ିଓଟା।
ନାକି ଚେର ହେଲେ ଖାଇବା, ତା ଡାହି ହେଲେ ଖାଇବା, କଞ୍ଚା କଞ୍ଚା କଷା ପତ୍ର ବି ଖାଇବା, ମୋବାଇଲର ଡାଟା ବି ଖାଇବା। ଆମେ ସ୍କୁଲରୁ ଆଇବା ବେଳେ ପହିଲା କପଡ଼ା ଲତା ଗୋଟିଏ ଥାନରେ ଗଦାଇବା, ଗାଧୋଇବା ନାହିଁ, ମୋବାଇଲକୁ ଧରିବା, ଫ୍ରି ଫାୟାର ଖେଳିବା, ନାଇଁ ଫ୍ରି ଫାୟାର ନାଇଁ, ଭିଡ଼ିଓ ଦେଖିବା। ଫେର୍ ମୁଢ଼ି ଆଣିବା, ମୁଢ଼ି ଆଣିକି ସେଥିରେ ମିକ୍ସଚର୍ ଗାଠିଆ ଦେଇକି ଖାଇ, ଦେଖି ଦେଖି ଖାଇବା। ଆମେ କାଁ କହୁଛେ କି ଆମେ ସ୍କୁଲରୁ ଆଇବା ବେଳେ ଆମର କପଡ଼ା ଲତା ଗୋଟିଏ ଥାନରେ ଗଦାଇ ଆମେ ତାକୁ କାଚିକି ଭଲସେ ଶୁଖାଇବା।
ମିକ୍ସଚର ମୁଢ଼ି ସବୁ ନେଲା କିଛି ତ କହୁଛି, ମିକ୍ସଚର, ମୁଢ଼ି, ଗାଠିଆ କହୁଛି।
ଆମେ ଫେର୍ ସ୍କୁଲ ଯିବା ବେଳେ ହେଇ ସାର୍ଟ ପ୍ୟାଣ୍ଟକୁ ପିନ୍ଧିବା। ଫେର୍ ମଇଳା ହେବ ବେଲେ ଫେର୍ କାଚିବା। ଫେର୍ କଥା ହେଇକି କପଡ଼ା ଲତା ଶୁଖେଇକି ପାଣି ଗୋଟିଏ ସ୍ଥାନରେ ରଖିଦବା। ତାପରେ ତାର ଚଟଣି ବନେଇକି ଖାଇ।
କେତେ ଅସ୍କର ପିଲା ଦେଖୁଛି।
ମିକ୍ସଚର ମୁଢ଼ିରେ ଟିକେ ଚଟଣି ଦେଇକି ବଢ଼ିଆ ବଢ଼ିଆ ଡିଶ୍ ତିଆରି କରିକି ଖାଇବା, ବଢ଼ିଆ ମଜା ଲାଗେ।
ଅଟା କାଇ ଛାଟୁନି।
ନାନୀ ଖାଇଛି, ତାକୁ ପଚାର। କେତେ ବଢ଼ିଆ ଲାଗୁଥିଲା ନି ନାନୀ, ଚଟଣି ବନେଇଥିଲି ଯେ ହେଁ।
ତ ଯାହାକେ ବି ଆମର୍ ବାବୁର ଭିଡ଼ିଓ ଦେଖିକରି, ମାନେ କି ତାର୍ କଥାବାର୍ତ୍ତା ଆଉ ତାର୍ ଚେହେରା ଦେଖିକରି ଭଲ୍ ଲାଗଲା ବେଲେ ସିଓର କମେଣ୍ଟଟେ କରବେ।